ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାଗୁ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଏମିତି କୌଣସି ଲୋକ ଜଣେ ନାହିଁ ଯେଉଁମାନେ କି ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା ପାଇଁ ସେମାନଙ୍କୁ ଭଲ ନ ଲାଗେ। ସମ୍ପୂର୍ଣ୍ଣ ଭାରତବର୍ଷରେ ଏମିତି କୌଣସି ଗାଁ ନାହିଁ, କୌଣସି ଘର ନାହିଁ, ଯେମିତିକି ଆପଣ ସେଇ ଘରମାନଙ୍କରେ ପ୍ରାୟତଃ 80 ଭାଗର ଘର ଆପଣମାନଙ୍କରେ ଦେଖିବେ ନିହାତି ଗୋଟେ ଦୁଇଟା, ଗୋଟେ ଦୁଇଟା ଖାଣ୍ଟି ଦେଶୀ କୁକୁଡ଼ା ସେମାନଙ୍କ ପାଖରେ ସୁନିଶ୍ଚିତ ଥିବ। ତଥାପି ଆମେ ଏତେ କୁକୁଡ଼ା ପାଳିଲା ପରେ ମଧ୍ୟ ଆମେ ଲୋକମାନଙ୍କ ଡିମାଣ୍ଡ ଫୁଲଫିଲ୍ କରିପାରୁନାହାନ୍ତି। ଲୋକମାନେ ଖୋଜୁଛନ୍ତି ଖାଣ୍ଟି ଦେଶୀ କୁକୁଡ଼ା, ପାଉନାହାନ୍ତି। ପଇସା ଯାଚୁଛନ୍ତି, ତଥାପି ଖାଣ୍ଟି ଦେଶୀ କୁକୁଡ଼ା ସେମାନଙ୍କ ପାଖରେ ପହଞ୍ଚି ପାରୁନି। ଏମିତିକି ସେମାନେ ଯେତିକି ଗୋଟେ କୁକୁଡ଼ାର ଆବଶ୍ୟକତା ମୂଲ୍ୟଠାରୁ ସେମାନେ ଡବଲ୍ ଚାର୍ଜେସ୍ ଦେବା ପାଇଁ ରାଜି ଅଛନ୍ତି, ତଥାପି ସେମାନେ କୁକୁଡ଼ା ପାଉନାହାନ୍ତି। ତା'ର ମୁଖ୍ୟ କାରଣ ରହୁଛି, ଏଠି ଗୋଟେ ବଡ଼ କ୍ୱେଶ୍ଚନ୍ ଆସୁଛି, ଯେମିତିକି ସବୁ କୁକୁଡ଼ାମାନଙ୍କ ଠାରୁ ଅଧିକ ପରିମାଣର ସମ୍ପୂର୍ଣ୍ଣ ଭାରତବର୍ଷରେ ପ୍ରତ୍ୟେକ 80% ଘରେ ଆପଣ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରାଯାଉଛି, ତଥାପି ଆର ଡିମାଣ୍ଡ ଏତେ ରହୁଛି, ତଥାପି କାହିଁକି ଫୁଲଫିଲ୍ ହେଇପାରୁନି? ତା'ର ଗୋଟେ ମୁଖ୍ୟ କାରଣ ରହୁଛି କି ଆମେମାନେ ଏମାନଙ୍କୁ ଆମେ ବଞ୍ଚାଇବା ପାଇଁ ଯାହା କିଛି ଆମକୁ ପ୍ରିଭେନ୍ସନ୍ ଦରକାର, ଯାହା କିଛି ପ୍ରିକସନ୍ ଦରକାର, କି ଯାହା କିଛି ଆମେ ଏମାନଙ୍କୁ ସର୍ଭାଇଭ୍ କରିବା ପାଇଁ ଯାହା କିଛି ଆମ ପାଖରେ ଜ୍ଞାନ ଦରକାର, ସେ ଜ୍ଞାନର ବହୁତ କିଛି ଅଭାବ ଅଛି। ସେଇ ଜ୍ଞାନର ଅଭାବ ପାଇଁ ଆମେ ଏମାନଙ୍କର ବଂଶ ବିସ୍ତାର କରିପାରୁନାହାନ୍ତି। ଆଉ ଖାସ କରିକି ଏ କୁକୁଡ଼ାମାନେ ଲୋପ ପାଇ ପାଇକି ଚାଲିଛନ୍ତି। ଯେମିତିକି ଏତେ ପାଳିଲା ପରେ ମଧ୍ୟ ଲୋକମାନଙ୍କ ପାଖରେ ଠିକ୍ ଠାକ୍ରେ ପ୍ରଡ଼କ୍ଟ ପହଞ୍ଚି ପାରୁନି। ତଥାପି ସର୍ବପୁରାତନ ହିସାବରେ ଦେଖିବା ପାଇଁ ଗଲେ ଖାଣ୍ଟି ଦେଶୀ କୁକୁଡ଼ା ହେଉଛି ସର୍ବପୁରାତନ କୁକୁଡ଼ା। ଆଉ ତାପରେ ଯାହା କିଛି ବି ସବୁ ହେଇଛି, ସବୁ ଜେନେଟିକାଲି ଡେଭଲପ୍ ହେଇକି ଆସିଛି। ତଥାପି ଏତେ ପୁରାତନ କୁକୁଡ଼ା ହେଲେ ମଧ୍ୟ ଆଜି ସେଇ କୁକୁଡ଼ାଟିର ସବୁ ପ୍ରଜାତିର କୁକୁଡ଼ା ଠାରୁ ଅଧିକ ଡିମାଣ୍ଡ ରହିଛି। ଆଉ କାହିଁକି ଆମେ ଏଇ ଡିମାଣ୍ଡକୁ ଫୁଲଫିଲ୍ କରୁନାହାନ୍ତି, ଏ ବିଷୟରେ ମୁଁ ଆଜି ଆପଣଙ୍କୁ କିଛି ଟିପ୍ସ ଦେବି। ଯଦି ଏ ଟିପ୍ସ କି ଆପଣମାନେ ଆପଣଙ୍କର ଫାର୍ମରେ ହେଉ କିମ୍ବା ଆପଣଙ୍କର ଯେଉଁ ଏଇ ଆଚ୍ଛା ମାନେ ଆଶା ଆଗ୍ରହ ଅଛି ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା, ତାକୁ ଯଦି ଏଇ ଟିପ୍ସକୁ ଆପଣ ଇନଷ୍ଟଲ୍ କରୁଛନ୍ତି, ନିହାତି ଆଗକୁ ଆପଣ ବଢ଼ିପାରିବେ ବୋଲି ସାଗଗ୍ରହର ଆଶା ଅଛି। ସାଥୀ ବନ୍ଧୁ, ଦେଖନ୍ତୁ, ଆମେ ଯଦି ସବୁ ପ୍ରକାର କାଟାଗୋରୀ ଲୋକମାନଙ୍କୁ ଦେଖିବାକୁ ଯିବା, ଯେମିତିକି ଗାଁ ଗହଳିର ଲୋକମାନେ ରହୁଥାନ୍ତୁ କିମ୍ବା ଯେଉଁ ଗୋଟେ ଗୋଟେ ବହୁତ ଲୋକ ଅଛନ୍ତି ବଡ଼ ବଡ଼ ଫାର୍ମ ହାଉସ୍ କରିକି ସେମାନେ କୁକୁଡ଼ା ମାନେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରୁଛନ୍ତି? ଯେତେବେଳେ ମାନି ନିଅନ୍ତୁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ସେମାନେ ଛୁଆଟିଏ ଗୋଟେ ତା ମା ପାଖରେ ଅଣ୍ଡା ବସାଉଛନ୍ତି। ସେ ଅଣ୍ଡାରୁ କିଛି ଦିନ ପରେ ଛୁଆ ବାହାରୁଛି। ଛୁଆ ବାହାରିଲା ପରେ ତାକୁ ବାହାରି ସାରିଲା ପରେ ତାକୁ ସେ କିଭଳି ଭାବରେ ମ୍ୟାନେଜ୍ କରିବେ, କିଭଳି ଭାବରେ ତା'ର ଲାଳନ ପାଳନ କରିବେ, କ'ଣ ତାକୁ କଲେ ସେ ଛୁଆଟା ସର୍ଭାଇଭ୍ କରିପାରିବ, ଭଲସେ ବଞ୍ଚିକି ରହିପାରିବ, ସେ ବିଷୟରେ ସେମାନଙ୍କର କିଛି ଜ୍ଞାନର ଅଭାବ ଥିବାରୁ ସେମାନେ ଏଇସବୁ ପାଳନ କରିପାରୁନାହାନ୍ତି। ତେଣୁ କରିକି ଏମାନଙ୍କର ସଂଖ୍ୟାକୁ ବଢ଼ାଇ ପାରୁନାହାନ୍ତି। ମୁଁ ଏଠି କହି ରଖିବି, ଏଇଟା ବହୁତ ଲୋକମାନେ କରୁଥିବେ। ପ୍ରଥମ ଟିପ୍ସ, ଯେତେ ଲୋକ ଅଛନ୍ତି ଯେଉଁମାନେ ଖାଣ୍ଟି ନୂଆ କରି ଦେଶୀ କୁକୁଡ଼ାଟିଏ ପାଳନ କରୁଛନ୍ତି କିମ୍ବା ବହୁତ ଲୋକମାନେ ରୁରାଲ୍ ଏରିଆରେ ଅଛନ୍ତି, ସେମାନେ ଯେଉଁ ଖାଣ୍ଟି ଦେଶୀ କୁକୁଡ଼ା ଯାହା କିଛି ସେମାନେ ପାଳନ କରୁଛନ୍ତି, ଯେତେବେଳେ ଛୁଆଟିଏ ଜନ୍ମ ହେଇଯାଉଛି, ସେମାନେ ପ୍ରଥମେ କ'ଣ କରନ୍ତି ନା ତାକୁ ଖୁଦ ଦିଅନ୍ତି ଖାଇବା ପାଇଁ। ଇଏ ହେଉଛି ଆପଣଙ୍କର ପ୍ରଥମ ଭୁଲ। ଖୁଦ ଆପଣ କାହିଁକି ଦେବେ? ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ କହୁଛି। ଆପଣ ଦେଖନ୍ତୁ, ଆପଣଙ୍କର ବୟସ ହୁଏତ 15 ବର୍ଷ, 20 ବର୍ଷ, 25, 30, 50, ଯାହା କିଛି ବୟସ ହେଇଥିବ, ଆପଣ ଏଇ ଭିଡ଼ିଓଟାକୁ ଦେଖୁଥିବେ। ମୁଁ ଆପଣଙ୍କୁ ଏଠି ଗୋଟେ କ୍ୱେଶ୍ଚନ୍ କରିବି, କ'ଣ ଆପଣ ଗୋଟେ ମୁଠାଏ ଖୁଦ ଖାଇକି ଆପଣ ହଜମ କରିଦେବେ? ତ ଓଭିୟସଲି ଏଥିରେ ଆପଣଙ୍କର ଆନ୍ସର୍ ଆସିବ ନା। ତ ମୁଁ ଏଠି ଆପଣଙ୍କୁ କ୍ୱେଶ୍ଚନ୍ କରିବା ପାଇଁ ଚାହିଁବି, ଯଦି ଆପଣ ଗୋଟେ ପ୍ରାପ୍ତ ବୟସ୍କ ଲୋକ ହେଇ ମଧ୍ୟ ଆପଣ ଗୋଟେ ମୁଠାଏ ଖୁଦ ଖାଇକି ଆପଣ ଡାଇଜେସନ୍ କରିପାରିବେନି, ସେ ଗୋଟିଏ ଦିନର ଛୁଆ, ଏତିକି ଛୋଟ ମାନେ ବକଟ ଲାଗୁର ଛୁଆ, ସେ କେମିତି ଖୁଦ ଖାଇକି ଡାଇଜେସନ୍ କରିବ? ଆଉ ଖୁଦଟା ଆପଣ ଦେଖନ୍ତୁ, ଗୋଟେ ଏତିକି ବଡ଼ ଥଣ୍ଟରେ ସେ ଖୁଦଟା ତା ଭିତରକୁ କେମିତି ଯିବ, କେମିତି ଯାଇପାରିବ ଏ ଖୁଦଟା? ଏଇଟା ହେଉଛି ସବୁଠାରୁ ବଡ଼ ଗୋଟେ ନେଗ୍ଲେକ୍ଟ ରହୁଛି। ତା ସହିତ ଆରମ୍ଭରୁ ସେମାନଙ୍କୁ ଆମେ କୌଣସି ପ୍ରକାର କେୟାର ନେଉନାହାନ୍ତି। ଏକରେ ତ ଗଲା ଖାଦ୍ୟ, ତାପରେ ଯେତେବେଳେ ଦେଖନ୍ତୁ ମଣିଷ ଛୁଆଟିଏ ହେଲେ ବି ଡକ୍ଟର ଷ୍ଟ୍ରିକ୍ଟଲି ସେମାନଙ୍କ ପାଇଁ ପ୍ରେସକ୍ରିପସନ୍ କରୁଛି କି ଷ୍ଟାର୍ଟିଂରୁ ସେମାନଙ୍କୁ ଆମେ କିଛି ଭିଟାମିନ୍ ଦେବା, କିଛି ଆଣ୍ଟିବାୟୋଟିକ୍ ଦେବା, କିଛି ମଲ୍ଟିଭିଟାମିନ୍ ଦେବା, କିଛି କ୍ୟାଲସିୟମ୍ ଦେବା, କି ଏମିତିକି ଏଇଟା ଦେଲେ କ'ଣ ହେବ? ଯେତେବେଳେ ଯେକୌଣସି ପ୍ରାଣୀର ଛୁଆଟିଏ ଜନ୍ମ ହୋଇଥାଏ, ସେ ଛୁଆଟି ନିହାତି ଭାବରେ ତା ଭିତରେ କୌଣସି ନା ପ୍ରକାର କିଛି ନା କିଛି କମି ଥାଏ। ଆଉ ସେ କମିଟାକୁ ଆମକୁ ଫୁଲଫିଲ୍ କରିବାର ଅଛି। ସେ କମିଟାକୁ ଆମେ ଯଦି ଫୁଲଫିଲ୍ ନ କରିବା, ତ କୌଣସି ପ୍ରକାର ଆପଣ ସେମାନଙ୍କର ବଂଶଟାକୁ ବଢ଼େଇ ପାରିବେ ନାହିଁ। ଆଉ ଆଜିକାଲିକା ବଜାର ସିଚୁଏସନ୍ ଆପଣ ଜାଣୁଛନ୍ତି। ତ ମୁଁ ଆପଣଙ୍କୁ ଏଠି ରିକ୍ୱେଷ୍ଟ କରିବି, ଆପଣ ଯେତେବେଳେ ଖାଦ୍ୟ ମ୍ୟାନେଜମେଣ୍ଟ ଉପରକୁ ଆସୁଛନ୍ତି, ଯେତେବେଳେ ପ୍ରଥମେ ଛୁଆଟିଏ ଜନ୍ମ ହେଉଛି, ନିହାତି 10 ଦିନ ପର୍ଯ୍ୟନ୍ତ ଆପଣ ଯାହା ବି କିଛି ଖାଦ୍ୟ ଦିଅନ୍ତୁ, ଆପଣ ମକା ଦିଅନ୍ତୁ, ଖୁଦ ଦିଅନ୍ତୁ, ଗହମ ଦିଅନ୍ତୁ, ମାଣ୍ଡିଆ ଦିଅନ୍ତୁ, ବାଜରା ଦିଅନ୍ତୁ, ଯାହା କିଛି ବି ଆପଣ ଦେଉଛନ୍ତି, ତାଙ୍କୁ ପ୍ରଥମ ଦିନଠାରୁ ଆରମ୍ଭ କରିକି ଲଗାତାର 10 ଦିନ ପର୍ଯ୍ୟନ୍ତ ସେଟାକୁ ପାଉଡ଼ର କରିକି ଆପଣ ଦିଅନ୍ତୁ, ଯେମିତିକି ସେ ଛୋଟ ଛୁଆଟିର ଥଣ୍ଟରେ ଭଲ ଭାବରେ ସେ ଖାଦ୍ୟଟା ଭିତରକୁ ଯାଇପାରିବ, ସେ ଖାଦ୍ୟଟାକୁ ଠିକ୍ସେ ଭଲ କିଣି ଡାଇଜେଷ୍ଟ କରିପାରିବ। ଆଉ ଯେତେବେଳେ ଛୁଆଟିଏ ଜନ୍ମ ହେଉଛି, ପ୍ରଥମ ସପ୍ତାହର ପ୍ରଥମ ଦିନଟାକୁ ଆପଣ ଛାଡ଼ିଦେଲେ, ଯେମିତି ଆପଣ ଗୁଡ଼ ପାଣି, ହଳଦୀ ପାଣି ପ୍ରଥମ ଦିନ ଦେଇ ଦେଉଛନ୍ତି, ଦ୍ୱିତୀୟ ଦିନଠାରୁ ଲଗାତାର 4 ଦିନ, ପଞ୍ଚମ ଦିନ ପର୍ଯ୍ୟନ୍ତ ଆପଣ ସେମାନଙ୍କୁ କୌଣସି ପ୍ରକାର ମଲ୍ଟିଭିଟାମିନ୍ ଦେଇପାରିବେ, କ୍ୟାଲସିୟମ୍, ବି କମ୍ପ୍ଲେକ୍ସ ଏମିତିକି ଦେଇପାରିବେ। ଯଦି ସକାଳ ସମୟରେ ଆପଣ ସେମାନଙ୍କୁ ଆଣ୍ଟିବାୟୋଟିକ୍ ଦେଉଛନ୍ତି କିମ୍ବା ମଲ୍ଟିଭିଟାମିନ୍ ଦେଉଛନ୍ତି, ସେଥିରେ କ'ଣ ହେବ? ଆପଣଙ୍କର ଛୁଆ ଦେହରେ ଯାହା କିଛି ୱିକନେସ୍ ଥିବ, ଯଦି କିଛି ଥଣ୍ଡା ସମସ୍ୟା ଥିବ, କିଛି ଆପଣଙ୍କ ଫାର୍ମରେ ଇନଫେକ୍ସନ୍ ଥିବ, କି ଆପଣ ଯେଉଁ ଜାଗାରେ ରଖୁଛନ୍ତି ସେଇ ଜାଗାରେ କୌଣସି ପ୍ରକାର ଇନଫେକ୍ସନ୍ ଥିବ, ଯଦି ଆପଣ ଆଣ୍ଟିବାୟୋଟିକ୍ ଦେଉଛନ୍ତି ପ୍ରତ୍ୟେକ 100 ଛୁଆଙ୍କୁ 1 ଗ୍ରାମ, ଆଉ ମଲ୍ଟିଭିଟାମିନ୍ ଦେଉଛନ୍ତି ପ୍ରତ୍ୟେକ 100 ଛୁଆଙ୍କୁ 10 ml, ଆବଶ୍ୟକତା ଅନୁଯାୟୀ ପାଣି, ଯେତିକି ପାଣି ସେମାନେ ପିଇପାରିବେ। ତେଣୁ ଆବଶ୍ୟକ ଅନୁସାରେ ଯେମିତିକି ଆପଣ ପାଣି 300 ml ପର୍ଯ୍ୟନ୍ତ ଆପଣ 100 ଛୁଆଙ୍କୁ ଆପଣ ପ୍ରଥମ ମାନେ ଯେଉଁ 4 ଦିନ, ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦିନ ପର୍ଯ୍ୟନ୍ତ ଆପଣ ବ୍ୟବହାର କରିପାରିବେ। ଏଟାକୁ ଦେଲେ କ'ଣ ହେବ? ଆପଣଙ୍କର ଛୁଆ ସେଫ୍ଟି ରହିବ, ଛୁଆମାନଙ୍କର କୌଣସି ପ୍ରକାର ଇନଫେକ୍ସନ୍ ଆସିବନି। ଆଉ ଛୁଆଟାକୁ ଠିକ୍ ପରିମାଣରେ ଆପଣ ମଲ୍ଟିଭିଟାମିନ୍ ଦ୍ୱାରା vitamin A, B, C, D, E, B12, ଏମିତିକି ବହୁତ କିଛି ଭିଟାମିନ୍ ଅଛି, ଯେଉଁଟା ଛୁଆମାନଙ୍କର ଅଭାବ ଥିବ, ସେଇଟା ସମ୍ପୂର୍ଣ୍ଣ ରୂପେ ଫୁଲଫିଲ୍ ହେଇପାରିବ। ଏଥିରେ ଆପଣଙ୍କର ଛୁଆଟି ସୁସ୍ଥ ରହିବ, ଆଗକୁ ସର୍ଭାଇଭ୍ କରିପାରିବ। ଆଉ ଆପଣ ବହୁତ ଲୋକମାନେ ଅଛନ୍ତି, ଆପଣଙ୍କୁ ପ୍ରଥମ ଗଲା ଆପଣ ଖାଦ୍ୟ ଗଲା, ସେକେଣ୍ଡ ଆପଣଙ୍କୁ ଟିପ୍ସ ଆପଣଙ୍କ ପାଇଁ ଛୁଆମାନଙ୍କ ପାଇଁ କ'ଣ ଭିଟାମିନ୍ କମ୍ପୋଜିସନ୍ ରହିବ ତାକୁ ବି ଆପଣଙ୍କୁ କହିଲି। ବର୍ତ୍ତମାନ ରହୁଛି ସେମାନଙ୍କ ପାଇଁ ତାପମାତ୍ରା ମ୍ୟାନେଜମେଣ୍ଟ। ଆପଣ କ'ଣ କରିବେ? ଆପଣମାନେ ଦେଖନ୍ତୁ, ଆପଣମାନେ ସବୁବେଳେ ମନେ ରଖିଥିବେ, ଯେତେବେଳେ ସମ୍ପୂର୍ଣ୍ଣ ଘରୋଇ ଦେଶୀ ଛୁଆଟିଏ ଜନ୍ମ ହେଉଛି, ତା ମା ପାଖରେ ଆପଣ ସମ୍ପୂର୍ଣ୍ଣ ରୂପରେ ଦେଖିପାରିବେ, ତା ମା ପାଖରେ ଯଦି ଜନ୍ମ ହେଇଛି, ନିହାତି ତା ମା ତାକୁ ତା ପର ତଳେ ତାକୁ ଢାଙ୍କିକି ରଖେ। ତ ଆପଣ ଗୋଟେ ସାଇକୋଲୋଜିକାଲ ଇଫେକ୍ଟ ଆପଣଙ୍କ ମାଇଣ୍ଡରେ ଆଣନ୍ତୁ, ତ କ'ଣ ପାଇଁ ସେ ଢାଙ୍କିକି ରଖେ, ତାକୁ ଘୋଡ଼େଇକି ରଖେ, ତାକୁ ସେଫ୍ଟି କରିକି ରଖେ କାହିଁକି? ତା'ର କାରଣ ହେଉଛି ମୁଖ୍ୟତଃ ତାପମାତ୍ରା। ଯଦି ଛୋଟ ଛୁଆଟିଏ ଜନ୍ମ ହେଉଛି, ସେତେବେଳେ ତାକୁ ନିହାତି 30ରୁ 32 ଡିଗ୍ରୀ, 33 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ନିହାତି ପ୍ରଥମ 10 ଦିନ ପର୍ଯ୍ୟନ୍ତ ଆବଶ୍ୟକ। ତେଣୁ କରିକି ସେ ଯେଉଁ ମା ତାକୁ ଘୋଡ଼େଇକି ରଖେ, ସେ ମା ପେଟ ତଳେ ଯେଉଁ ଟେମ୍ପରେଚର୍ ରହୁଛି, ସେଇଟା ପ୍ରାୟ ନିହାତି 30ରୁ 33 ଡିଗ୍ରୀ ମଧ୍ୟରେ ରହୁଛି। ତେଣୁ କରିକି ସେଇ ତାପମାତ୍ରାରେ ଯେତେବେଳେ ଛୁଆଟିଏ ରହିବ, ନିହାତି ଆପଣ ତାକୁ ଭଲ ଭାବରେ ସର୍ଭାଇଭ୍ କରିପାରିବେ। ଇଏ ଆପଣଙ୍କର ଗଲା ତୃତୀୟ। ଚତୁର୍ଥରେ ଆପଣ ହେଉଛି ଭ୍ୟାକ୍ସିନେସନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ବହୁତ ଘରୋଇ ଲୋକମାନେ ଅଛନ୍ତି, ଯେଉଁମାନେ ଘରେ କୁକୁଡ଼ାଟିଏ ପାଳୁଛନ୍ତି, ସେମାନେ 10ଟି, 15ଟି, 20ଟି ଛୁଆ ତାଙ୍କ ଅଣ୍ଡା ବସେଇକି ଛୁଆ ବାହାର କରୁଛନ୍ତି, ଛୁଆ ଜନ୍ମ କରାଉଛନ୍ତି, କିନ୍ତୁ ଆବଶ୍ୟକତା ସମୟରେ ସେମାନେ ଭ୍ୟାକ୍ସିନେସନ୍ କରୁନାହାନ୍ତି। ଭ୍ୟାକ୍ସିନେସନ୍ କ'ଣ ଜାଣିନାହାନ୍ତି, କେଉଁ ସମୟରେ କ'ଣ ଭ୍ୟାକ୍ସିନେସନ୍ କରାଯିବ, ସେ ଭ୍ୟାକ୍ସିନେସନ୍ ସେମାନେ କିଛି ସିଡ୍ୟୁଲ୍ ଫଲୋଅପ୍ କରୁନାହାନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ବହୁତ ଅସୁବିଧା ସହିତ ବହୁତ ଲସ୍ର ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ବହୁତ ଲୋକମାନେ ଅଛନ୍ତି ଭ୍ୟାକ୍ସିନେସନ୍ କ'ଣ ଜାଣିନାହାନ୍ତି। ଯେତେବେଳେ ପ୍ରଥମ ଛୁଆଟିଏ ଜନ୍ମ ହେଉଛି, ଆପଣମାନେ ସେମାନଙ୍କୁ ନିହାତି ଟୀକାକରଣ କରିବା ଆବଶ୍ୟକ। ଯଦି ଟୀକାକରଣ ନ କରିବେ, ବହୁତ ପ୍ରକାର ଏମିତି ରୋଗ ଅଛି, ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ପ୍ରକାର ମାନେ ସେମାନଙ୍କୁ ଭଲ କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ କ୍ୟୁର୍ କରିବା ପାଇଁ କୌଣସି ପ୍ରକାର ମେଡ଼ିସିନ ଆଜି ପର୍ଯ୍ୟନ୍ତ ବାହାରି ନାହିଁ। ତେଣୁକରି ମୁଁ ଏଠାରେ ଆପଣଙ୍କୁ କହି ରଖିବି, ଆପଣ ଯଦି କୌଣସି ପ୍ରକାର ମାନେ ଟୀକାକରଣ ନ କରୁଛନ୍ତି, ତ ଖାଣ୍ଟି ଦେଶୀ କୁକୁଡ଼ାମାନଙ୍କୁ ଆପଣଙ୍କ କୌଣସି ପ୍ରକାର ଆପଣ ସର୍ଭାଇଭ୍ କରିପାରିବେ ନାହିଁ। ଯେମିତିକି ଖାଣ୍ଟି ଦେଶୀ କୁକୁଡ଼ାଟି ଆପଣଙ୍କ ପାଖରେ ବଂଶ ବିସ୍ତାର କରିପାରିବ ନାହିଁ। ଚାରିଟି ଟିପ୍ସ ଆପଣଙ୍କୁ ମନେ ରଖିବା ପାଇଁ କହିଲି। ପ୍ରଥମତଃ ଆପଣଙ୍କର ରହିବ ଆପଣ ଖାଦ୍ୟ ମ୍ୟାନେଜମେଣ୍ଟ କ'ଣ କରୁଛନ୍ତି। ଖାଦ୍ୟ ମ୍ୟାନେଜମେଣ୍ଟ ପାଇଁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଟିପ୍ସ ଦେଲି। ପ୍ରଥମ 10 ଦିନ ପର୍ଯ୍ୟନ୍ତ ଆପଣ ସେମାନଙ୍କୁ କେବଳ ଯାହା କିଛି ଦେବେ, ପାଉଡ଼ର ଖାଦ୍ୟ ହିଁ ଦେବେ। ତାପରେ ରହିଲା ଆପଣଙ୍କର ଭିଟାମିନ୍। ପ୍ରତ୍ୟେକ ଜୀବଜନ୍ତୁଙ୍କର ଯେତେ ପ୍ରକାର ଛୁଆ ଜନ୍ମ ହେଉଛନ୍ତି, ସମସ୍ତଙ୍କର ଭିଟାମିନ୍ର କିଛି ନା କିଛି ଅଭାବ ରହିଛି, ଆଉ ସେଟାକୁ ଆପଣଙ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଆଉ ଗୋଟେ ରହୁଛି ସେମାନଙ୍କର ତାପମାତ୍ରା ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଯେତେବେଳେ ଗୋଟେ ଛୁଆଟିଏ ଜନ୍ମ ହେଉଛି, ତା'ର ବଡ଼ିର ତାପମାତ୍ରା କ'ଣ ଖୋଜୁଛି, ସେ ତାପମାତ୍ରାକୁ ଆପଣ ନିହାତି ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ଚତୁର୍ଥ ଆପଣଙ୍କର ରହିଲା, ଆପଣ ପ୍ରପର୍ ସିଡ୍ୟୁଲ୍ରେ ଆପଣ ଭ୍ୟାକ୍ସିନେସନ୍ ଫଲୋଅପ୍ କରିବେ। ଏଇ ଚାରିଟି ଟିପ୍ସ ଆପଣ ଯଦି ଆପଣଙ୍କର ଦୈନନ୍ଦିନ ଜୀବନରେ ମାନୁଛନ୍ତି, ତ ଆପଣଙ୍କର ଫାର୍ମରେ କାମରେ ଲଗାଉଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟେଡ଼ ସହିତ କହିବି, ସାହୁ ଅଗ୍ର ଆପଣଙ୍କ ସହିତ ଚ୍ୟାଲେଞ୍ଜିଂରେ କହିବ, ତ ଆପଣଙ୍କ ପାଖରେ ଖାଣ୍ଟି ଦେଶୀ କୁକୁଡ଼ାର ପର୍ଯ୍ୟାପ୍ତ ପରିମାଣର ସଂଖ୍ୟା ବୃଦ୍ଧି ପାଇବ। ଆପଣ ସେମାନଙ୍କୁ ଯଥାସମ୍ଭବ ବଢ଼ାଇ ପାରିବେ, ସେମାନଙ୍କର ବଂଶ ବିସ୍ତାର କରିପାରିବେ। ଆଉ ବଜାରରେ ଯାହା କିଛି ଡିମାଣ୍ଡ ଅଛି, ଆପଣ ନିହାତି ଫୁଲଫିଲ୍ କରିପାରିବେ। ଯଦି ଆପଣ ଫୁଲଫିଲ୍ ନ କରିପାରିବେ, ଏଇଭଳି ଆପଣଙ୍କ ସହିତ ବହୁତ ଚାଷୀ ବନ୍ଧୁ ଯୋଡ଼ି ହେବେ, ଯେମିତିକି ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣଙ୍କ ସହିତ ଆମେ ମିଶି ସମ୍ପୂର୍ଣ୍ଣ ଲୋକମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିବା, ସମ୍ପୂର୍ଣ୍ଣ ଓଡ଼ିଶାର, ସମ୍ପୂର୍ଣ୍ଣ ଭାରତବର୍ଷର ଡିମାଣ୍ଡ ଫୁଲଫିଲ୍ କରିବା। ଲୋକମାନେ ଯାହାକୁ ଝୁରି ହେଉଛନ୍ତି, ତାଙ୍କୁ ଆମେ ଏଇ ଜିନିଷ ସେମାନଙ୍କ ପାଖରେ ପହଞ୍ଚାଇବା। ଆଶା କରିବି ଆଜିର ଏ ବିଷୟବସ୍ତୁ ନିହାତି ଏଇ ଯେଉଁ 4ଟି ଟିପ୍ସ ଆପଣଙ୍କୁ ଆପଣଙ୍କର ଫାର୍ମ ଷ୍ଟାର୍ଟ କରିବାର ସହିତ ଆପଣଙ୍କୁ ନୂଆ ନୂଆ କିଛି ଜ୍ଞାନକୌଶଳ ମଧ୍ୟ ଶିକ୍ଷା ଦେଇଥିବ। ଯଦି ଆହୁରି କିଛି ଆପଣଙ୍କ ମନରେ ଡାଉଟ୍ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ସେ ବିଷୟରେ ସୁନିଶ୍ଚିତ ଆପଣଙ୍କ ପାଇଁ କିଛି ନା କିଛି ଭିଡ଼ିଓ କରିବୁ। ନହେଲେ ଡାଇରେକ୍ଟ ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ନମ୍ବରଟି ଆପଣ ଡିସ୍କ୍ରିପସନ୍ରେ ପାଇଯିବେ, ତା ସହିତ ଡିସପ୍ଲେ ଉପରେ ମଧ୍ୟ ପାଇଯିବେ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ଜ୍ଞାନକୌଶଳ ଦେବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।